ଗଣମାଧ୍ୟମରେ ଖବର ବାଜିଲା, ବିଭିନ୍ନ ମହଲରୁ ଆସିଲା ସହାୟତା। ହେଲେ ପ୍ରଶାସନର ଭାଙ୍ଗୁନି ନିଦ। ଅଭାବୀ ରଞ୍ଜୁଙ୍କ କଷ୍ଟକୁ ବୁଝିନାହାନ୍ତି ବାବୁ। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି ପ୍ରଶାସନ। ବାସହରା ନିରାଶ୍ରୟ ରଞ୍ଜୁ ଖଟୁଆ, ପାଞ୍ଚ ପୁଅ ଝିଅ, ବେସାହାରା ରଞ୍ଜୁକୁ ମିଶାଇ ଛଅ ପ୍ରାଣୀ କୁଟୁମ୍ବ। କେଉଁଝର ଘଷିପୁରା ବ୍ଲକ ବଳରାମପୁର ପଞ୍ଚାୟତର ଚଅଁମୁହିଁ ଗାଁରେ ରୁହନ୍ତି ରଞ୍ଜୁ ଖଟୁଆ। 4 ବର୍ଷ ତଳେ ସ୍ୱାମୀ ଧରଣୀ ଖଟୁଆ ଦୁରାରୋଗ୍ୟରେ ଚାଲିଗଲେ। ଏହାପରେ ରଞ୍ଜୁଙ୍କ ପରିବାର ଉପରେ ଦୁଃଖର କଳାବାଦଲ ଘୋଟି ଆସିଲା। ଛଅ ପ୍ରାଣୀ ଖାଇବେ କ'ଣ, ଚଳିବେ କେମିତି, ଯାହା ପୁରା କଷ୍ଟକର। ଏହାପରେ ପିଲାଙ୍କୁ ନେଇ ରଞ୍ଜୁ ବାପା ଘରକୁ ଯାଇଥିଲେ। କିଛିଦିନ ରହିବା ପରେ ପୁଣି ନିଜ ପିଲାଙ୍କୁ ନେଇ ଚଅଁମୁହିଁକୁ ଫେରିଆସିଲେ। ହେଲେ ଆସିଲା ବେଳକୁ ସେ ରହୁଥିବା କଚା ଘରଟି ପୁରା ଭାଙ୍ଗି ଯାଇଥିଲା। ଏହା ଦେଖି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ରଞ୍ଜୁ। ଏ ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ବିଭିନ୍ନ ମହଲରୁ ଛୁଟି ଆସିଲା ସହାୟତା। ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ଭବ ଫାଉଣ୍ଡେସନ ପକ୍ଷରୁ ରଞ୍ଜୁକୁ ରାସନ ସାମଗ୍ରୀ ସହ ଲୁଗା ଓ 5000 ଟଙ୍କା ସହାୟତା ମିଳିଛି। ହେଲେ ସବୁଠାରୁ ଦୁଃଖର ବିଷୟ, ସ୍ଥାନୀୟ ପ୍ରଶାସନ ଏଯାଏଁ ରଞ୍ଜୁ ଓ ତାଙ୍କ ପିଲାମାନଙ୍କ ପାଇଁ କୌଣସି ସହାୟତା ଦେବାକୁ ସକ୍ଷମ ହୋଇନି। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି ପ୍ରଶାସନ। ଏପଟେ ରଞ୍ଜୁଙ୍କ ଆଖିରୁ ଶୁଖୁନି ଲୁହ।
ଆଉ ହେଇଯିବ, ମୁଁ ତ ଘର ଦ୍ୱାର କିଛି ନାହିଁ। ଆଉ ସ୍ୱାମୀ ନାଁ ତ ଧରଣୀ ଖଟୁଆ, ସେ ତ ମରିଗଲେ।
ହଁ, ତାପରେ?
ଆଉ ଟିକେ ଟିକେ ଛୁଆ ପାଞ୍ଚଟା, ଆଉ ପାଞ୍ଚଟା ଆଙ୍କେ ଛୁଆକୁ ମୁଁ ଆଉ ହାତ କରିପାରୁନି। ଆଉ ସେ ଖୋଜୁଛୁ ଏନେ ଖାଇବା ପିଇବା ପିନ୍ଧିବା ନାଇବା ନାହିଁ କିଛି, ସେମିତି ମାଗି ଯାଚିକି ଚଳୁଛି। ଆଉ ଶୋଇବାକୁ ତ ଜାଗା ନାହିଁ, ଆଉଳି ତାଉଳି ହେଉଛି। ପାଠ ସାଠ କ'ଣ ପଢ଼େଇବି? ମୁଁ ତ ଖାଇତେ ଗଣ୍ଡେ ପାଉନି, ତାଙ୍କ ଡ୍ରେସ୍ ପତ୍ର କେଉଁଠୁ ଆଣିକି କ'ଣ ଦେମି ଯେ ତାଙ୍କୁ ପାଠ ସାଠ ପଢ଼େଇମି?
କେଉଁଝର ଘଷିପୁରା ବ୍ଲକରେ ଏଇ ଜାଗାରେ ଏଇ ମାଉସୀ ଜଣକ ବହୁତ ଅସୁବିଧାରେ ଅଛନ୍ତି। ମାନେ କିଛି ଦିନ ତଳେ ତାଙ୍କ ସ୍ୱାମୀକୁ ହରାଇଛନ୍ତି। ତାଙ୍କର ପାଞ୍ଚଟି ଛୁଆ, ପାଞ୍ଚ ପାଞ୍ଚ ଛୁଆ ନେଇ ସେ ବହୁତ ମାନେ ଅସୁବିଧାରେ ଅଛନ୍ତି, ଅସହାୟ ଅବସ୍ଥାରେ ଥିଲେ। ଆଉ ଖାଇବା ପାଇଁ ଖଣ୍ଡେ କିଛି ଦାନା ନାହିଁ ବା ରହିବା ପାଇଁ ଘର ବି ଖଣ୍ଡେ ନାହିଁ, ବହୁତ ଅସୁବିଧାରେ ଅଛନ୍ତି। ଓଟିଭି ମାଧ୍ୟମରେ ଖବର ପାଇ ଆମେ ବାଲେଶ୍ୱରରୁ, ସୁଦୂର ବାଲେଶ୍ୱରରୁ ଆମେ ଆସି ଏଠି ତାଙ୍କ ପାଖରେ ପହଞ୍ଚୁ। ତାଙ୍କ ପାଇଁ କିଛି ଖାଇବା ପାଇଁ କିଛି ଗ୍ରୋସରୀ ଜିନିଷ ନେଇ ଆସିଥିଲୁ। ତାଙ୍କୁ କିଛି ଆର୍ଥିକ ସହାୟତା ମଧ୍ୟ କରୁଛୁ ଏବଂ ଏଇ ସ୍ଥାନୀୟ ବାସିନ୍ଦାମାନଙ୍କ ସହିତ କଥା ହେଉଛୁ କେମିତି ତାଙ୍କୁ ଗୋଟେ ଏକ ଅସ୍ଥାୟୀ ଘର ଯୋଗାଇ ଦେବୁ। ଯେପର୍ଯ୍ୟନ୍ତ ସରକାର ତାଙ୍କ କଥା କିଛି ନ ବୁଝିଛି, ସେ ପର୍ଯ୍ୟନ୍ତ ଆମେ ଭାବିଛୁ କିଛି ଏକ ଅସ୍ଥାୟୀ ଘର ଯୋଗାଇ ଦେବୁ, ଯେପର୍ଯ୍ୟନ୍ତ ସେ ସେଥିରେ ମାନେ ମୁଣ୍ଡ ଗୁଞ୍ଜିବା ପାଇଁ ଟିକେ ମାନେ ସ୍ଥାନ ପାଇବେ। ଆଉ ଯାହା ବି ତାଙ୍କୁ କିଛି ଆବଶ୍ୟକତା ପଡ଼ିବ, ଆମେ ତାଙ୍କୁ ସହଯୋଗର ହାତ ବଢ଼େଇବୁ ବୋଲି କଥା ଦେଇଛୁ।
ଗାଁରେ କିଏ ଖାଇବାକୁ ଦେଲେ ରଞ୍ଜୁଙ୍କ ପରିବାରର ପେଟ ପୋଷେ, ନଚେତ୍ ସେମିତି ଉପାସ ରହିବାକୁ ପଡ଼ିଥାଏ। ଏଭଳି ସ୍ଥିତିରେ ପାଞ୍ଚ ପିଲାଙ୍କ ପାଠପଢ଼ା କଥା ପଚାରେ କିଏ? ତେବେ ଦେଖିବାର କଥା ପ୍ରଶାସନ ରଞ୍ଜୁଙ୍କ ଦୁଃଖ କେବେ ଶୁଣୁଛି। ଆନନ୍ଦପୁର ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।